ଗଞ୍ଜାମ ଛତ୍ରପୁର ଅଞ୍ଚଳରେ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଆଇନଜୀବୀ ପରମା ମିଶ୍ର ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ନେତାଏ ଆଇନଜୀବୀ ପରମା ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ସାମିଲ ହୋଇଥିବା ନେଇ ବରିଷ୍ଠ ଆଇନଜୀବୀ କହିଛନ୍ତି।
ମାନ୍ୟବର ବିଧାୟକ ସୁଭାଷ ବେହେରାଙ୍କର ସେ ଅନ୍ତରଙ୍ଗ ବନ୍ଧୁ, ମିଶିକିରି ସମସ୍ତେ ଜନତା ଦଳ ସମୟରେ କାମ କରୁଥିଲେ। ଆଉ ଥରେ ସୁଭାଷ ବାବୁଙ୍କ ଡାକରାରେ ସେ ଆସି ଯୋଗ ଦେଇଛନ୍ତି ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ତାଙ୍କର ନୀତି ଆଦର୍ଶ ଏବଂ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଦୀର୍ଘ 2 ଦଶନ୍ଧି ଧରିକି ଯେଉଁ ବିକାଶ ଲୋକଙ୍କ ପାଖରେ ପହଞ୍ଚିଛି, ସେଥିରେ ଅନୁପ୍ରାଣିତ ହେଇକି ବିଶିଷ୍ଟ ଆଇନଜୀବୀ ଶ୍ରୀ ପରମାନନ୍ଦ ମିଶ୍ର ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି।
ଓଡ଼ିଶାର ବିକାଶର କାର୍ଯ୍ୟଧାରା ଦେଖି ମୁଁ ଆଉଥରେ ପୁଣି ସାମିଲ ହେବା ପାଇଁ, ଆଉଥରେ ବିଜେଡ଼ିରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ଆଉଥରେ ପୁଣି ବିଜେଡ଼ିରେ ଯୋଗଦାନ।